ଏଇଟା ମୋ ଯାଅ ମୋ ଟିକେ ମୋ ଡାହାଣ ହାତ, ମାନେ ଏଇଟା ମୁଁ ଛାଡ଼ିଦେନେ ମୁଁ ଆଉ କାହାକୁ ଅପେକ୍ଷା କାହାକୁ ମାଗିମି। ହଁ, ପୁଅ ତ ବାହା ହେଇକି ଅଲଗା।
ଶୀତ କାକର ରାତିରେ ଆଖିରେ ପଲକ ନ ପକାଇ ସିଏ ଚାହିଁ ରହିଛି। ଷ୍ଟେସନରୁ ବାହାରୁଥିବା ପ୍ରତ୍ୟେକ ଲୋକର ମୁହଁକୁ ବଲ ବଲ କରି ଅନାଉଛି। ବେଳେବେଳେ ଅଜଣା ଲୋକଙ୍କ ବାଟ କାଟି ମଧ୍ୟ ଡାକୁଛି। କେହି ରାଜି ହୋଇଗଲେ ବଇନି ପଡ଼ିଯିବ, ନହେଲେ ପୁଣି ସେ ଚାତକ ଭଳି ଚାହିଁ ରହିବ ଆଉ କାହାକୁ। ମୁହଁରେ ଶୁଖିଲା ହସଟିଏ ହସିଦେଇ ସେ କହିବ, କୁଆଡ଼େ ଯାଇଥାନ୍ତେ କି ଆଜ୍ଞା, ଆସୁନାହାନ୍ତି?
ଏଇ ରିକ୍ସା ଚଲାଉଛୁ, କ'ଣ କରିବା? ହଉନି ତ କିସ କରିବା? ସବୁ ତ ଅଟୋ ଟୋଟୋ ବାହାରିଗଲା, ବେପାର ପୁରା ଡାଉନ୍ ହେଇଗଲା। ଆଉ କେଠି ଭଡ଼ା ଆସିବ? ଯାହା ମିଳୁଛି 100 150 ଯାହା ହେଲା ପଳେଇଗଲା। ଅଲଗା କାମ କାହିଁ? ଅଲଗା କାମ ନାହିଁ। ହଁ, କିସ କରିବା? କେବେ ହେଲା 200, କେବେ ହେଲା 250, ଏଇରକମ। ଆଉ କାହିଁ? ବହୁତ କମିଗଲେ ରିକ୍ସା। ଆଗରୁ ଢେର ରିକ୍ସା ଥିଲା, ମାନେ 5-8 ହଜାର ରିକ୍ସା ଥିଲା। ଏବେ ସବୁ ବହୁତ କମିଗଲା। ସବୁ ମାଲିକମାନେ ବିକ୍ରି କରିଦେଲା ଲୁହା ଗୋଦାମରେ। ଆଉ ଶୀତ ଦିନେ କିସ କରିବା? ଥଣ୍ଡା ଲାଗୁଛି, ଇଏ ଅଛି, କମଳ ଅଛି, ଘୋଡ଼େଇ ନେଉଛି। ଘରେ ରହିବ, ଖାଇବ କିଏ? ଖାଇବ କିସ? ଖର୍ଚ୍ଚ ନ କିସ କରିବ? କଷ୍ଟ କରି ପଡ଼ିବ ନା।
ପୁଅ ତ ବାହା ହେଇ ଅଲଗା ହୋଇଗଲା, ପେଟ ପାଇଁ ଆଉ କ'ଣ କରିବା? ନ ଖଟିଲେ ଦି ପଇସା କିଏ ବା ଦେବ? ଏଇଟା ମୋ ଡାହାଣ ହାତ, ଇଏ ମୋର ସବୁ କିଛି। କେମିତି ବା ଛାଡ଼ିପାରିବି ଏ ରିକ୍ସା ହ୍ୟାଣ୍ଡେଲ, ଯିଏ ଆଜି ଯାଏଁ ମୋ ପେଟକୁ ଦାନା ଦେଇ ଆସିଛି। ପୁଅ ସିନା ପର କରିଦେଲା, ହେଲେ ଶେଖ ଫିରୋଜଙ୍କ ଘରେ ବଡ଼ ପୁଅ ସାଜିଛି ଏଇ ରିକ୍ସା। ଅଟୋ, ଇ ଅଟୋ ଏବଂ କ୍ୟାବ୍ ଯୁଗରେ ଆଉ ଏ ରିକ୍ସା ଚାଲୁନାହିଁ। ଧୀରେ ଧୀରେ ବୁଡ଼ିଗଲାଣି ଏମାନଙ୍କ କୌଳିକ ବୃତ୍ତି। ଦିନେ ରିକ୍ସାବାଲାଙ୍କ ଉପରେ ଗୀତ ତିଆରି ହେଉଥିଲା, ହେଲେ ଆଜିର ସମୟରେ ରିକ୍ସା ଚଲାଇ ଦି ପଇସା ରୋଜଗାର କରିବା ବି ସାତ ସପନ। କେହି ସହୃଦୟ ଗ୍ରାହକ କିମ୍ବା ଅସୁବିଧାରେ ପଡ଼ିଥିଲେ ହିଁ ଆଜିକାଲି ରିକ୍ସାରେ ଯାଉଛନ୍ତି। ଏମିତିରେ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି ରିକ୍ସା ଚାଳକ। ସାରା ରାତି ଅନିଦ୍ରା ହୋଇ ଗ୍ରାହକଟିଏ ପାଇଁ ଅପେକ୍ଷା କରୁଛନ୍ତି। ଯାହା ହେଲେ ବି ବୃତ୍ତି ଏ ମୋର ପୋଷେ କୁଟୁମ୍ବ।
କରିବା ପେଟ ପାଇଁ ଆଉ କ'ଣ କରିବା? ଆଉ ନ ଖଟିନେ ବି ଦୁଇ ପଇସା କେଠି? ହଁ, ଏ ଯେଉଁ ମୁଁ ରାତ ଦିନ 4ଟାରୁ ଗାଡ଼ି ଆଣୁଛୁ, ପୁଣି ସକାଳେ 6ରୁ ଦେଇଦେଉଛୁ। ଦେଇକି ପୁଣି ଗାଧୋଇ ଗୁଧାଇକି ଘର ଟିକେ ରେଷ୍ଟ ନେଉଛି। ପୁଣି ଦିନ 4ଟା ବେଳେ ଉଠିମି, ଗୋଟେ ବେଳେ ଖାଇନି, ଖାଇ ଖୁଆକି ଟିକେ ପୁଣି ରେଷ୍ଟ ନେନି। ଦିନ 4ଟା ବେଳେ ଉଠିନି, ଦାନ୍ତ ଫାନ୍ତ ମୁହଁ ହାତ ଘଷିକି ପୁଣି ମାଲିକ ଘରକୁ ଗନି, ରିକ୍ସା ଆଣିନି। ରିକ୍ସା ଆଣିକି ଆସିକି ବସୁଛୁ ଫକୀରମୋହନ ଗଲି, ସେଠି ରାତି 10ଟା ପର୍ଯ୍ୟନ୍ତ। ପୁଣି 10ଟା ପର୍ଯ୍ୟନ୍ତ ମୁଁ ପଳେଇ ଆସେ ଷ୍ଟେସନ୍। ଏଠି ଯା ଠିକ୍ 5ଟା ବାଜିବ ପୁଣି ପଳେଇ। ଏଇଟା ମୋ ଯାଅ ମୋ ଟିକେ ମୋ ଡାହାଣ ହାତ। ହଁ, ମାନେ ଏଇଟା ମୁଁ ଛାଡ଼ିଦେନେ ମୁଁ ଆଉ କାହାକୁ ଅପେକ୍ଷା କାହାକୁ ମାଗିମି। ହଁ, ପୁଅ ତ ବାହା ହେଇକି ଅଲଗା। ଆଉ ପୁଅକୁ ଯଦି ବି ପୁଅ ପାଖକୁ ଯିମି, କହିବ ବାପା ତମେ ତ ଏତେ ଖଟୁଛ, ପଇସା କିସ କରୁଛ? ମା ପଇସା କ'ଣ କରିମି, ଏଇ ଆଜି ହେଲା ତ କାଲି ନାହିଁ। ଏଇଟାର ମୋ ଭାଇ ମୋ ସବୁ କିଛି ମୋର। ଯେତେ ପର୍ଯ୍ୟନ୍ତ ଗୋଡ଼ ହାତ ଚାଲିଛି ସେତେ ପର୍ଯ୍ୟନ୍ତ ଚଲେଇମି। ଯେତେ ବସିଗନି ତାହେଲେ ଯାଅ ଭଗବାନ।
ନା ଶୀତ ରାତିକୁ ଡର, ନା ଉଦୁଉଦିଆ ଖରାକୁ ଭୟ। ପେଟ ଚାଖଣ୍ଡକ ପାଇଁ ଦେହକୁ ପଥର କରି ସଂଘର୍ଷ କରନ୍ତି ଏ ରିକ୍ସା ଚାଳକ। ଶୀତ ରାତିରେ ଜାଗ୍ରତ ପ୍ରହରୀ ସାଜି ଆଉ ମାର୍ଗଶିରର କାକରକୁ ଚାଦର ବନେଇ ଯାତ୍ରୀ ଭଡ଼ା ଅପେକ୍ଷାରେ ବସିଛନ୍ତି। ହେଲେ ଯାତ୍ରୀଙ୍କ ମନ ବଳୁନାହିଁ ରିକ୍ସାରେ ଯାତ୍ରା କରିବା ପାଇଁ। ମଟର ଅଟୋ ଆଉ ବ୍ୟାଟେରୀ ଟୋଟୋ ଯାତ୍ରୀଙ୍କୁ ସୁହାଉଛି। ସେଥିପାଇଁ ବିଚରା ରିକ୍ସାବାଲା ହେଉଛନ୍ତି ନିରାଶ। ପୂର୍ବରୁ ରିକ୍ସାର ଚାହିଦା ଅନେକ ଥିଲେ ବି ଏବେ କାଁ ଭାଁ ଜାଗାରେ ଦେଖିବାକୁ ମିଳୁଛି। ଯୁଗ ଏମିତି ବଦଳିଗଲାଣି ଯେ ଲୁହା ଦରରେ ଆଜି ବିକ୍ରି ହେଉଯାଉଛି ରିକ୍ସା। କିଏ ରିକ୍ସା ଛାଡ଼ି ଅନ୍ୟ କ'ଣ କାମ କଲେଣି ତ କିଏ ଆଜି ବି ଜାବୁଡ଼ି ଧରିଛି ଏଇ ପେଶାକୁ।
ମୋର 17 ବର୍ଷ ହେଲାଣି ମୁଁ ରିକ୍ସା ଚଲେଇଛି। କେତେବେଳେ କେତେ ପଇସା ହୁଏ କିଛି ଗ୍ୟାରେଣ୍ଟି ନାହିଁ। ଏମିତି ଯେଉଁ ଆମର ଦୋକାନୀ ପତ୍ର ଚିହ୍ନା ପଡ଼ିଛନ୍ତି, ବାକି ଧାର ଖାଇଦେଉ, ପୁଣି ତା ପରଦିନ ଆସିଲେ ପଇସା ସୁଝୁ, ମାଲିକର ଭଡ଼ା ରହି ନେବି, ତା ପରଦିନ ଆସି ସୁଝୁ, ଏମିତି ହୁଏ। ତାର କିଛି ଗ୍ୟାରେଣ୍ଟି ନାହିଁ। ଆରେ କଷ୍ଟ ନାହିଁ, ଆମେ ତ ଚୋରି ଡକାୟତ କରୁନେ ନା, ଆମର ଛୁଆ ପିଲା ପାଇଁ ଆମକୁ କିଛି ଗୁଜୁରାଣ ମିଳୁଛି ନା।
ଆମେ ଚୋରି କରିନେ, ଆମର ଖଟିନେ, ଆମ ଛୁଆ ପିଲାର ଗୁଜୁରାଣ କିଛି ମେଣ୍ଟୁଛେ, ବୁଝୁଛ? ଯାହା ବି ହଉ, ଆମେ ଖଟିବା ନୁ ଖଟିବୁ, ଆମେ କାହାର ଧନ ଲୁଟି ନେବା ନେଇନି।
ଗୋଟିଏ ପଟେ ଯାତ୍ରୀ ରିକ୍ସାକୁ ପସନ୍ଦ କରୁନଥିବା ବେଳେ ନିରାଶ ହେଉଛନ୍ତି ରିକ୍ସା ଚାଳକ। ଆଜିର ସମୟରେ ସଙ୍କଟାପନ୍ନ ଅବସ୍ଥାରେ ରିକ୍ସା ଚାଳକଙ୍କ ଭବିଷ୍ୟତ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।